ଆପଣଙ୍କ ଗାଡ଼ିରେ ବକେୟା ଇ ଚାଲାଣ ଅଛି କି? ତାହେଲେ ଆପଣଙ୍କ ପାଇଁ ବଡ଼ ଖବର। ଏବେ ମିଳିବ 50% ଛାଡ଼। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନୂଆ ଘୋଷଣା କରାଯାଇଛି। 2026 ମସିହାର ଜାତୀୟ ଲୋକ ଅଦାଲତରେ ବକେୟା ଇ ଚାଲାଣ ଜରିମାନାରେ 50% ଛାଡ଼ ମିଳିବ। ମାର୍ଚ୍ଚ 14 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଥିବା ଜାତୀୟ ଲୋକ ଅଦାଲତରେ ଆପଣ ଏହି ସୁବିଧା ପାଇପାରିବେ। ସେଠାରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଆପଣ ଜରିମାନା ପୈଠ କରି ମାମଲାରୁ ମୁକ୍ତ ହୋଇପାରିବେ। ତେବେ କେତେ ହେବ ଜରିମାନାର ପରିମାଣ? ବିନା ହେଲମେଟ୍ ପାଇଁ 500, ସିଟ୍ ବେଲ୍ଟ ନ ପିନ୍ଧିଥିଲେ 500, ମୋବାଇଲ ବ୍ୟବହାର କରି ଡ୍ରାଇଭ୍ କରିଥିଲେ 1000 ଟଙ୍କା, ଓଭର ସ୍ପିଡ୍ ପାଇଁ 1000 ଟଙ୍କା, ଓଭରଲୋଡିଂ ପାଇଁ 5000 ଟଙ୍କା। ସେହିଭଳି ସିଗ୍ନାଲ ଉଲ୍ଲଂଘନ କରିଥିଲେ ଦେବେ 1000 ଟଙ୍କା। ବିନା ରେଜିଷ୍ଟ୍ରେସନ ପାଇଁ 2000 ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କର ଏ ଲକ୍ଷ୍ୟ ରହିଛି ଲକ୍ଷ ଲକ୍ଷ ବକେୟା ଇ ଚାଲାଣ ମାମଲାକୁ ଲୋକ ଅଦାଲତ ମାଧ୍ୟମରେ ସମାଧାନ କରିବା। ତେଣୁ ଯଦି ଆପଣଙ୍କର ବକେୟା ଇ ଚାଲାଣ ଅଛି, ଏହି ସୁଯୋଗକୁ ମିସ୍ କରନ୍ତୁ ନାହିଁ। 50% ଛାଡ଼ରେ ଶୀଘ୍ର ଚାଲାଣ କ୍ଲିୟର କରନ୍ତୁ ଆଉ ଚିନ୍ତାମୁକ୍ତ ରୁହନ୍ତୁ। ମନେ ରଖନ୍ତୁ, ଅନେକ ମାମଲା କୋର୍ଟକୁ ଯାଇସାରିଛି ଏବଂ ଅନେକ ବାକି ଅଛି। ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ ଆଗକୁ ଆଇନଗତ ସମସ୍ୟା ମଧ୍ୟ ବଢ଼ିପାରେ। ସୁରକ୍ଷିତ ରୁହନ୍ତୁ, ନିୟମ ମାନନ୍ତୁ।